ବ୍ରହ୍ମପୁରରେ ଜିରୋ ଏଫଆଇଆର, ମୁମ୍ବାଇରେ ମାମଲା। ନାବାଳିକାଙ୍କୁ ଗର୍ଭବତୀ କରି ଯୁବକ ହେଲା ଫେରାର, ଗିରଫ ହେଇଛି ଏବଂ ପୀଡ଼ିତା ଏମକେସିଜିରେ ଭର୍ତ୍ତି, ପୋଲିସର ଛାନଭିନ। ଗଞ୍ଜାମର ନାବାଳିକା ମୁମ୍ବାଇରେ ପରିବାର ସହ ରହୁଥିଲେ। ଗତ ମାର୍ଚ୍ଚରେ ଅଭିଯୁକ୍ତ ପ୍ରଥମେଶ ସଞ୍ଜୟ ଥୋରାଟ ନାବାଳିକାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ପୀଡ଼ିତା ଭୟରେ କାହାକୁ କିଛି ଜଣାଇ ନଥିଲେ। ପରେ ଗର୍ଭବତୀ ଥିବା ଜାଣିବା ପରେ ଗର୍ଭ ନିରୋଧ ଔଷଧ ଖାଇଥିଲେ, କିନ୍ତୁ ଗର୍ଭ ନଷ୍ଟ ନ ହେବାରୁ ମାଙ୍କୁ ଜଣାଇଥିଲେ। ଲୋକଲଜ୍ଜା ଭୟରେ ସେମାନେ ବ୍ରହ୍ମପୁର ଆସି ଏମକେସିଜିରେ ଗର୍ଭ ନଷ୍ଟ ପାଇଁ ପୀଡ଼ିତାଙ୍କୁ ଭର୍ତ୍ତି କରିଥିଲେ। ଡାକ୍ତରଖାନାରୁ ଖବର ପାଇ ତୁରନ୍ତ ବୈଦ୍ୟନାଥପୁର ପୋଲିସ ଏମକେସିଜିରେ ପହଞ୍ଚି ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଥାନାରେ ଜିରୋ ଏଫଆଇଆର ପଞ୍ଜୀକୃତ କରିବା ପରେ ଏସ୍ପି ଶ୍ରବଣା ବିବେକ ଏମ୍ ମୁମ୍ବାଇ ପାର୍କସାଇଡ୍ ଥାନାକୁ ଘଟଣା ବାବଦରେ ଜଣାଇବା ସହିତ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ରହ୍ମପୁର ପୋଲିସର ଜିରୋ ଏଫଆଇଆର ଆଧାରରେ ମୁମ୍ବାଇ ପାର୍କସାଇଡ୍ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରଥମେଶକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ତାଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯାଇଛି।